ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ଶୁଭମୟ। ଆଜି ଥିଲା ପରୁଆ ଅଷ୍ଟମୀ। ତ ପରୁଆ ଅଷ୍ଟମୀରେ ବର୍ତ୍ତମାନ ବି ସକାଳ ହେଇ ସନ୍ଧ୍ୟା ହେଲାଣି। ତ ମୋତେ ଗୋଟିଏ ସତ୍ୟ କଥା କହିବେ, ଘରର ଯେଉଁମାନେ ବଡ଼ ପୁଅ ଆଉ ଖାସ କରି ବଡ଼ ଝିଅମାନେ ବା ଭଉଣୀମାନେ ପରୁଆ ହେଇଛନ୍ତି, ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ଧୁମଧାମରେ ଏନ୍ଜୟ କରିଛନ୍ତି ଆଜି। ତ ଗୋଟିଏ ସତ କଥା କହିବି, ଇଏ ନୂଆ ଡ୍ରେସ୍ ପିନ୍ଧିବାର ଏନ୍ଜୟ ଗୋଟେ କାହା ପାଇଁ ହୁଏ? ମାନେ ଆମେ ମାମୁଁ ମାଇଁଙ୍କୁ ତାଙ୍କ ରାସ୍ତାକୁ ଅନେଇ ବସିଥିବା ବା ଅଜା ଆଈଙ୍କ ରାସ୍ତାକୁ ଚାହିଁ ବସିଥିବା, ସେଗୁଟା ଯେଉଁ ମାନେ ଗୋଟେ ଦୁଃଖର ବିଷୟ ବା ଦୁଃଖର କାରଣ। ବାରମ୍ବାର ଆମେ ମାମୁଁ ମାଇଁ ଆସିପାରୁନଥିବେ ବା ମାମୁଁ ମାଇଁ କିଛି ସମୟ ଅଛି ଆସିବାକୁ, ଆମେ ଘରେ ପଚାରୁଥିବା, ବୋଉ ମାମୁଁ କେତେବେଳକୁ ଆସିବେ ବା ନନା ମାଇଁ କେତେବେଳକୁ ଆସିବେ କି ଅଜା କାହିଁ ଆସିନାହାନ୍ତି କି ଆଈ କାହିଁ ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। ଇଏ ଯେଉଁ ଗୋଟେ ଭାବନା ଆଉ ଇଏ ଆର ଯେଉଁ ଗୋଟେ ସୌନ୍ଦର୍ଯ୍ୟତା ଆଉ ତାର ଯେଉଁ ଗୋଟେ ଭଲ ପାଇବା ଥାଏ, ନୂଆ ଡ୍ରେସ୍ରେ ପିନ୍ଧିବା କିଛି ଭଲ ପାଇବା ନଥାଏ। ଭଲ ପାଇବା ଥାଏ ମାମୁଁ ମାଇଁଙ୍କ ପାଖରେ ଆଉ ଖାସ କରି ଅଜା ଆଈଙ୍କ ପାଖରେ। ମୋ ମତରେ ମୁଁ କହୁଛି, ମୁଁ ଯେତେବେଳେ ଛୋଟଟେ ଥିଲି ସେ ସମୟରେ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଯେତିକି ମୋତେ ଖୁସି ନ ଲାଗେ, ସେତିକି ମୁଁ ଅନେଇକି ବସିଥାଏ ମୋ ଆଈ ଆସିନି କି ମୋ ଅଜା ଆସିନାହାନ୍ତି କି ମାମୁଁ ମାଇଁ କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଘରର ଖାସ କରି ବଡ଼ ପୁଅମାନେ ଆଉ ବଡ଼ ଝିଅମାନେ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ଶୁଭମୟ ହେଉ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ଫଲୋ କରିବେ, ନିହାତି ଭାବରେ ସପୋର୍ଟ କରନ୍ତୁ। ଆଗକୁ ଆଗକୁ ମଧ୍ୟ ଆମେ ନ୍ୟୁ ନ୍ୟୁ ଭଲ ବ୍ଲଗ୍ ଭିଡ଼ିଓ ଆପଣଙ୍କ ପାଖକୁ ସେୟାର କରାଯିବ। ରହୁଛୁ, ଜୟ ଜଗନ୍ନାଥ।